ଆମ୍ବ କୋଇଲିରେ ପ୍ରସ୍ତୁତ ଯାଉ ଖାଇ ଗୁରୁତର ହୋଇଥିବା ଦୁଇ ମହିଳାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଜିଲ୍ଲା ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁର ଦୁଇ ମହିଳା ଟୁନି ମାଝୀ ଓ ଜିତା ମାଝୀ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତେବେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ପରେ ସେମାନଙ୍କ ଲିଭର ଫେଲ୍ୟୁଅର ହେବା ଆଶଙ୍କା ଥିବାରୁ ସେମାନଙ୍କୁ ଗତ ରାତିରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ୱାର୍ଡରେ ଥିବା ଅନ୍ୟ ଚାରି ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେମାନେ ଖିଆପିଆ ଆରମ୍ଭ କରିଥିବା କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ସୁଚିତ୍ରା ଦାସ। ତେବେ ଆମ୍ବ କୋଇଲି ଯାଉ ଖାଇ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଛଅ ଜଣ ଗୁରୁତର ହୋଇଥିଲେ। ଦୁଇ ମହିଳାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିନି। କଟକ ରିପୋର୍ଟର ବିଭୁପ୍ରସାଦ ସ୍ୱାଇଁ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୁପ୍ରସାଦ, ଯେଉଁ ଆମ୍ବ ଟାକୁଆ ଖାଇ ଯେଉଁ ମହିଳା ଦୁଇ ଜଣ ଗୁରୁତର ହୋଇଥିଲେ, ଏମ୍କେସିଜିରେ ଭର୍ତ୍ତି ଥିଲେ, ତାଙ୍କୁ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି ବଡ଼ ମେଡିକାଲକୁ। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ପ୍ରିୟଙ୍କା, କାଲି ବିଳମ୍ବିତ ରାତିରେ ଦୁଇ ଜଣ ଆସି କଟକ ଏସ୍ସିବିର ଯୋଉ ନ୍ୟୁ ମେଡିସିନ ୱାର୍ଡ ରହିଛି ସେଇଠି ଭର୍ତ୍ତି ହୋଇଛନ୍ତି। ସେମାନେ ବର୍ତ୍ତମାନ ଆଇସିୟୁରେ ରହିଛନ୍ତି। ସେମାନଙ୍କୁ ଆଇସିୟୁରେ ତାଙ୍କୁ ଚିକିତ୍ସା କରାଯାଉଛି। ଡକ୍ଟର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇ ସେଇ ଦୁଇ ଜଣଙ୍କର ଆଇସିୟୁରେ ଚିକିତ୍ସା କରାଯାଉଛି। ଯେହେତୁ କାଲି ବିଳମ୍ବିତ ରାତିରେ ଦୁଇ ଜଣ ଆସି କଟକ ଏସ୍ସିବିରେ ପହଞ୍ଚିଥିଲେ, ତେଣୁକରି ତାଙ୍କୁ କାଲି ବିଳମ୍ବିତ ରାତିଠାରୁ ଏଇଠି ଚିକିତ୍ସା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଯଦି କହିବା, ଆଉ କିଛି ସମୟ ପରେ ଡକ୍ଟର ଜୟନ୍ତ ପଣ୍ଡା ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବେ। କଣ କେଉଁଭଳି ସେମାନଙ୍କ ସ୍ୱାସ୍ଥ୍ୟସେବା ରହିଛି, କଣ ତାଙ୍କର ବର୍ତ୍ତମାନ ସ୍ଥିତି ରହିଛି, କେଉଁଭଳି ଚିକିତ୍ସା ଯୋଗାଇ ଦିଆଯାଉଛି, ସେ ସମ୍ପୂର୍ଣ୍ଣ ତଥ୍ୟ ଆଉ କିଛି ସମୟ ପରେ ଡକ୍ଟର ଜୟନ୍ତ ପଣ୍ଡା ଆମ ପାଖରେ ରଖିବେ, ଯାହା ଆମ ସୂଚନା ରହିଛି। ତେଣୁକରି ବର୍ତ୍ତମାନ ସମୟର ଅପଡେଟ୍ ହେଉଛି ଯେ ଦୁଇ ଜଣ ଗତକାଲି ବିଳମ୍ବିତ ରାତିରେ ଆସି ପହଞ୍ଚି ଯୋଉ ନ୍ୟୁ ମେଡିସିନ ୱାର୍ଡ ରହିଛି ଏସ୍ସିବିରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତେଣୁକରି ଆମେ ଯାହା ସୂଚନା ମିଳୁଛି, ତାଙ୍କ ଅବସ୍ଥା ମଧ୍ୟ ଆଇସିୟୁରେ ଗୁରୁତର ରହିଛି। ତେଣୁକରି ସେମାନଙ୍କୁ
ବିଭୁପ୍ରସାଦ, ଯାହା କୁହାଯାଉଥିଲା ସେ ଦୁଇ ଜଣ ମହିଳା ଅସୁସ୍ଥ ରହିଥିଲେ ଏବଂ ତାଙ୍କର ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ଏଠାକୁ ସ୍ଥାନାନ୍ତର ହୋଇଛନ୍ତି ଏବଂ ସେଠାରେ ତାଙ୍କର ଆଇସିୟୁରେ ଭର୍ତ୍ତି ଥିଲେ ଏବଂ ବର୍ତ୍ତମାନ ଆଇସିୟୁରେ ମଧ୍ୟ ସେ ରହିଛନ୍ତି। ତେବେ କାଲି ରାତିଠାରୁ ସେଠାରେ ଭର୍ତ୍ତି ହେଲେନି, ବର୍ତ୍ତମାନ ତାଙ୍କର କିଡନୀ ଫେଲୁଅର କଥା ଯାହା କୁହାଯାଉଛି ତାହା ବର୍ତ୍ତମାନ କ'ଣ ରହୁଛି? ଲିଭର ଫେଲୁଅର କଥା ଯେଉଁ କୁହାଯାଉଛି ତାହା ବର୍ତ୍ତମାନ ସ୍ଥିତି କ'ଣ କୁହାଯାଉଛି?
ଦେଖନ୍ତୁ, ଯେତେବେଳେ କାଲି ରାତି ବିଳମ୍ବିତ ରାତିରେ ସେମାନେ ଆସି ଦୁଇ ଜଣ ଯେତେବେଳେ ପହଞ୍ଚିଥିଲେ, ତାଙ୍କର ଯୋଉ ଡାକ୍ତରୀ ଟିମ୍ ରହିଥିଲେ ତାଙ୍କର ଯାହା ଟେଷ୍ଟ କରିବା କଥା ସମସ୍ତ ପ୍ରକାର ଟେଷ୍ଟ କରାଯାଇଛି। ତେଣୁକରି ରିପୋର୍ଟକୁ ଅପେକ୍ଷା କରାଯାଇଛି। ଡକ୍ଟର ଜୟନ୍ତ ପଣ୍ଡା ଆଉ କିଛି ସମୟ ପରେ ନ୍ୟୁ ମେଡିସିନ ୱାର୍ଡରେ ପହଞ୍ଚିଲା ପରେ ରିପୋର୍ଟକୁ ଯୋଉ ଦେଖିବା ପରେ ଯାହା ରିପୋର୍ଟ ଅନୁସାରେ ସେ କହିବେ କଣ କିଡନୀରେ କଣ ପ୍ରୋବ୍ଲେମ ରହିଛି କି ଲିଭରରେ କଣ ପ୍ରୋବ୍ଲେମ ରହିଛି କି ଆଉ କୋଉଠି କଣ ଅସୁବିଧା ରହିଛି, ସେ ସମ୍ପୂର୍ଣ୍ଣ ଉପରେ ତଥ୍ୟ ରଖିବେ ଆଉ କିଛି ସମୟ ପରେ। ତେଣୁକରି ଆମେ ଯାହା କହିପାରିବା ଯେ ଆଉ କିଛି ସମୟ ପରେ ଜଣା ପଡିବ ସେ ଦୁଇ ଜଣଙ୍କର ଅବସ୍ଥା କେତେ ଗୁରୁତର ରହିଛି, ତାଙ୍କୁ ଆଉ କଣ ଚିକିତ୍ସା ଯୋଗାଇ ଦିଆଯାଉଛି, କେଉଁଭଳି ଭାବରେ ସୁସ୍ଥ ହେବେ, ସୁସ୍ଥ ହେବା ପାଇଁ ଆଉ କେତେ ଦିନ ଲାଗିବ। ତେଣୁକରି ସେ ସମ୍ପୂର୍ଣ୍ଣ ଉପରେ ତଥ୍ୟ ଡକ୍ଟର ଜୟନ୍ତ ପଣ୍ଡା ରଖିଲେ ହିଁ, ରଖି ସାରିଲା ପରେ ହିଁ ଜଣା ପଡିବ। ବର୍ତ୍ତମାନର ଅପଡେଟ, ସେ ଦୁଇ ଜଣ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। ବିଳମ୍ବିତ ରାତିରେ ଆସି ପହଞ୍ଚିଲା ପରେ ତାଙ୍କୁ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସାରେ ଲାଗିଛନ୍ତି। ଯେହେତୁ ଏହା ଗୋଟେ ଗୁରୁତର ଘଟଣା, ଯେଉଁ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି, ଆଉ ଛଅ ଜଣ ଚିକିତ୍ସା ହେଉଛନ୍ତି। ଛଅ ଜଣରୁ ଦୁଇ ଜଣ ଏସ୍ସିବିରେ ଗୁରୁତର ହୋଇ
ଦୁଇ ଜଣ ଏସ୍ସିବିକୁ ଗତକାଲି ସ୍ଥାନାନ୍ତର ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ଡକ୍ଟର ତାଙ୍କର ଚେକଅପ୍ କରିବେ ଏବଂ ତାଙ୍କର କ'ଣ ସବୁ ବର୍ତ୍ତମାନର ହେଲ୍ଥ ଅପଡେଟ୍ ରହିଛି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।